ରାଜ୍ୟରେ ସୁସ୍ଥ ହେଲେ ଆଉ 79 ଜଣ କରୋନା ଆକ୍ରାନ୍ତ। ଏମାନଙ୍କ ଭିତରୁ ଭଦ୍ରକରୁ 28, ବାଲେଶ୍ୱରରୁ 17, ଗଞ୍ଜାମରୁ 11, ଯାଜପୁର ଜିଲ୍ଲାରୁ 5 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 7 ଜଣ ପୁରୀରୁ ଅଛନ୍ତି। ସେଭଳି କଟକରୁ 4, କେନ୍ଦୁଝରରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନାରେ ସୁସ୍ଥ ହେଲେଣି 812 ଜଣ। ପ୍ରତିଦିନ ସୁସ୍ଥ ହେଉଛନ୍ତି ଅଧିକ ଲୋକ। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ପ୍ରାୟ 51% ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ମୋଟ 1593 ଜଣ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଏ ତ ନିଶ୍ଚୟ ଆଶ୍ୱସ୍ତିକର କଥା ବା ଭଲ ଖବର କି 51% ପାଖାପାଖି ସୁସ୍ଥ ହେଲେଣି, ଅର୍ଥାତ୍ କରୋନାରେ ସୁସ୍ଥ ହେବାର ହାର ମଧ୍ୟ ଅଧିକା ବା ଯଥେଷ୍ଟ ରହିଛି, ଯାହା ରାଜ୍ୟ ପାଇଁ ଏକ ଭଲ ଖବର।
ନିଶ୍ଚୟ, ଯେମିତି ବିଭୁ ଆପଣ କହୁଥିଲେ ଯେ ଆପଣ ଦେଖନ୍ତୁ ଯେ 1593 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତା ଭିତରେ ବର୍ତ୍ତମାନ ମୋଟ ଯୋଉମାନେ ସୁସ୍ଥ ହେଇଯାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି 812। ତେଣୁ ଯୋଉ ହିସାବଟି ଆପଣ ମଧ୍ୟ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ 51%, ସେ ମାନେ ପାଖାପାଖି 50, ମାନେ ଠିକ ଆକୁରେଟଲି କହିଲେ 50.97% ରିକଭରି ରେଟ୍ ରହିଛି। ତେଣୁ ସୁସ୍ଥତା ହାର ନିଶ୍ଚୟ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଯେମିତି ଆପଣ ସୂଚନା ଦଉଥିଲେ ଯେ ଏକା ଦିନରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ସୁସ୍ଥତା ସଂଖ୍ୟା ମଧ୍ୟ ଯେତିକି ମାନେ ଆରୋଗ୍ୟ ଯେତିକି ଜଣ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଆମେ ପାଉଛେ, ତାଠାରୁ ଅଧିକ ସୁସ୍ଥ ହେବା ବାବଦରେ ସୂଚନା ଆସୁଛି। ତେଣୁ ଇଏ 79 ଜଣ ଆଜି ଦିନରେ ଯେମିତି ଜାଣିଥିଲେ ଯେ 76ଟି ନୂଆ କେସ୍ ଆସିଥିଲା, 79 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ଇଏ ନିଶ୍ଚୟ ଆଶ୍ୱସ୍ତିକର ଖବର। ଏବଂ ଯୋଉ ସମ୍ପର୍କରେ ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଭଦ୍ରକରୁ 28 ଜଣ ରହିଛନ୍ତି, ବାଲେଶ୍ୱର 17, ଗଞ୍ଜାମରୁ 11, ଯାଜପୁର ଜିଲ୍ଲାରୁ 5 ଜଣ ଆରୋଗ୍ୟ ଲାଭ କରିଛନ୍ତି ଏବଂ 7 ଜଣ ବି ପୁରୀରୁ ସୁସ୍ଥ ହୋଇଛନ୍ତି। କଟକରୁ 4, କେନ୍ଦୁଝରରୁ 3 ଏବଂ ଖୋର୍ଦ୍ଧା ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ତେଣୁ 800 ମୋଟ ଯେମିତି କହୁଥିଲେ ଯେ 812 ଜଣ ମୋଟ ସୁସ୍ଥ ହୋଇଛନ୍ତି ଏବଂ ଯାହା ଫଳରେ ଇଏ ସୁସ୍ଥତା ହାର ଯେମିତି ମାନେ ଆପଣ କହୁଥିଲେ ଯେ 51%କୁ ବଢି ଯାଇଛି, ଅର୍ଥାତ୍ ପାଖାପାଖି ମାନେ 50.97% ରିକଭରି ରେଟ୍ ରହିଛି।
ସୁସ୍ଥ ସଂଖ୍ୟାକୁ ଦେଖିଲେ କରୋନା ବିପକ୍ଷରେ ଯେଉଁ ଲଢ଼େଇ ଚାଲିଛି, ଏ ତ ବିଜୟ ସମ୍ଭାବନାକୁ ଆହୁରି ବଢ଼େଇ ଦେଉଛି ତାହେଲେ।
ନିଶ୍ଚୟ, କାରଣ ଆମେ ଦେଖୁଛେ ଯେ ଯୋଉ ଆକାରରେ ଆମେ ପ୍ରଚେଷ୍ଟା କରୁଛେ, ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି, ସାଧାରଣ ଲୋକ ମଧ୍ୟ ଯୋଦ୍ଧା ଭାବେ ଲଢୁଛନ୍ତି, କରୋନା ଲଢେଇରେ ସମସ୍ତେ ସାମିଲ ହେଇଛନ୍ତି, ଲକଡାଉନରେ ସମସ୍ତେ ରହିଛନ୍ତି। ତେଣୁ ଏଇ କ୍ଷେତ୍ରରେ ସମସ୍ତଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତେ ଲକଡାଉନକୁ ପାଳୁଛନ୍ତି ଏବଂ ଯେହେତୁ ପ୍ରବାସୀ ଓଡ଼ିଆ ଆସିବା ପରେ ନିଶ୍ଚୟ ସଂଖ୍ୟା ଯଦିଓ ବଢିଥିଲା, କିନ୍ତୁ ସେମାନଙ୍କ ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଛି, ସେମାନେ ଅଲଗା ରହୁଛନ୍ତି, ସଂକ୍ରମଣକୁ ଅଧିକ ବ୍ୟାପିବା ପାଇଁ ସୁଯୋଗ ମଧ୍ୟ ସୃଷ୍ଟି ହେଉନାହିଁ। ତେଣୁ ସେମାନେ ଅଲଗା ରହିବା ସହିତ ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଛି, ସେଠି ମଧ୍ୟ ସେମାନଙ୍କର ଯୋଉମାନେ କୋଭିଡ ରେ ସଂକ୍ରମିତ ହେବା ବାବଦରେ ସୂଚନା ଆସୁଛି, ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ନିଆଯାଉଛି, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସେଥିପାଇଁ ସୁସ୍ଥତା ହାର ନିଶ୍ଚୟ ବଢୁଛି। ଇଏ ବଡ ଉପଲବ୍ଧି ରାଜ୍ୟ ସରକାରଙ୍କର, ରାଜ୍ୟବାସୀଙ୍କର।
ବିଲକୁଲ, ଏବଂ ଆମେ ଦେଖୁଛେ କି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସୁସ୍ଥ ହେବାର ସଂଖ୍ୟା ଅଧିକ। ପ୍ରକୃତରେ ଏହାର ଶ୍ରେୟ କାହାକୁ ଦିଆଯିବ ଏବଂ କ'ଣ ପ୍ରକୃତରେ ପରିଚାଳନା କରାଯାଉଛି ବା ସ୍ୱାସ୍ଥ୍ୟକୁ ନେଇ କ'ଣ ପ୍ରକୃତରେ ବିଶେଷ ଭାବରେ ଡାକ୍ତରମାନେ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କି ଏତେ ସଂଖ୍ୟକ ଲୋକ ସୁସ୍ଥ ହୋଇପାରୁଛନ୍ତି ଅନ୍ୟ ରାଜ୍ୟ ତୁଳନାରେ?
ନିଶ୍ଚୟ, ସେ ଗୋଟେ ବିଶ୍ଳେଷଣର ବିଷୟବସ୍ତୁ, କାରଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସୁସ୍ଥତା ହାର ନିଶ୍ଚୟ ଭଲ ରହିଛି ଏବଂ ଖାଲି ଷ୍ଟାଟିଷ୍ଟିକ୍ସ ଦେଖିଲେ ହେବ ନାହିଁ। ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯେ ଇଏ କିଭଳି ଭାବରେ ଆଚିଭ କରାଯାଇ ପାରିଲା, ଇଏ କେମିତି ରାଜ୍ୟ ସରକାର ଏଭଳି ଗୋଟେ ଉପଲବ୍ଧି ହାସଲ କଲେ। ନିଶ୍ଚୟ ଅନ୍ୟ ରାଜ୍ୟମାନଙ୍କ ପାଇଁ ଗୋଟେ ବିଶ୍ଳେଷଣର ବିଷୟବସ୍ତୁ। ଅନ୍ୟ ରାଜ୍ୟ ମଧ୍ୟ ଚିନ୍ତା କରୁଥିବେ ଯେ ଓଡ଼ିଶାରେ ସୁସ୍ଥତା ହାର କିଭଳି ଭାବରେ ଏତେ ସଂଖ୍ୟାରେ ରହିଛି ଏବଂ 51% ବା 50.97% କେମିତି ରିକଭରି ରେଟ୍ ରହିଛି। ନିହାତି ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଷ୍ଟାଟିଷ୍ଟିକ୍ସ ରହିଛି, ଯାହାକି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଛି, ସେ ଆଧାରରେ ଯଦି ଦେଖିବା, ତାହେଲେ ତାକୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ବହୁତ ବଡ ଉପଲବ୍ଧି ଏବଂ ଅନ୍ୟ ରାଜ୍ୟଙ୍କ ପାଇଁ ଗୋଟେ ବିଶ୍ଳେଷଣର ବିଷୟବସ୍ତୁ।
ଏ ଯୋଉ 51% କୁହାଯାଉଛି ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, ସେ ସମ୍ପର୍କରେ କ'ଣ ସୂଚନା ଅଛି କି ଏମାନେ କେଉଁ ବୟସ ବା କେଉଁ ବର୍ଗର?
ସେଭଳି ନିର୍ଦ୍ଦିଷ୍ଟ ସୂଚନା ଆପଣ ଦେଖନ୍ତୁ ଯେ ଯେମିତି ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ କେତେ ବୟସର ବ୍ୟକ୍ତି ବିଶେଷ କେତେ କିଭଳି ଭାବରେ ମାନେ ସୁସ୍ଥ ହେଲେ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଯେମିତି ଆମେ ପ୍ରତ୍ୟେକ ଦିନ ଦେଖୁଥିଲେ ଯେ ବିସ୍ତୃତ ସୂଚନା ଦିଆଯାଉଥିଲା, ଯେହେତୁ ସଂଖ୍ୟା ବଢିଗଲାଣି, ତେଣୁ ସେଇ ଆକାରରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ସୂଚନା ଦେବା ସମ୍ଭବପର ହୋଇନପାରେ। ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରୁ ଯେମିତି ଇଏ ବ୍ରିଫିଂ କରାଯାଉଛି, ଅର୍ଥାତ୍ ଯେତିକି ସୂଚନା ରହୁଛି ସେ ସୀମିତ ସୂଚନା ରହୁଛି, ବିସ୍ତୃତ ସୂଚନା ବର୍ତ୍ତମାନ ଦିଆଯାଉ ନାହିଁ। କିନ୍ତୁ ଯୋଉ ସୂଚନାଟି ଆମେ ଯୋଉ ଆକାରରେ ଆମେ ଆଲୋଚନା କରୁଛେ, ନିଶ୍ଚୟ ଇଏ ଗୋଟେ ବଡ ଆଶ୍ୱସ୍ତିର ବିଷୟ ରାଜ୍ୟବାସୀଙ୍କ ପାଇଁ ଯେ 50 ବା 51%, 50%ରୁ ଅଧିକ, 51% ଲୋକ ସୁସ୍ଥ ହେଉଛନ୍ତି। ଯେତେବେଳେ ସଂକ୍ରମଣ ଦିନରେ ଆଜି ଆମେ ଦେଖିଛେ 76 ଜଣ ସଂକ୍ରମିତ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେମିତି ଆମେ ଦେଖୁଛେ ଯେ ଭଦ୍ରକରୁ ମାନେ ସୁସ୍ଥ ହୋଇଛନ୍ତି 28 ଜଣ, ବାଲେଶ୍ୱରରୁ 17, ଗଞ୍ଜାମରୁ 11। ଆମେ ଦେଖୁଛେ ଲଗାତାର ଗଞ୍ଜାମ ମଧ୍ୟ ଚିନ୍ତା ସୃଷ୍ଟି କରିଥିଲା, ସେଠୁ ମଧ୍ୟ ସୁସ୍ଥତା ବଢିଛି। ଆଗକୁ ପୁରୀରେ ରଥଯାତ୍ରା ରହିଛି, ପୁରୀରେ ମଧ୍ୟ 7 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ନିଶ୍ଚୟ ଇଏ ଗୋଟିଏ ବିଷୟବସ୍ତୁ ଯୋଉ ସମ୍ପର୍କରେ ଆମକୁ ଅନୁସରଣ କରିବାକୁ ପଡିବ ଯେ କେମିତି ଏ ପ୍ରକାର ଗୋଟେ ଆଚିଭମେଣ୍ଟ ମିଳୁଛି ଏବଂ ୟାକୁ ପ୍ରତ୍ୟେକ ସମୟରେ ଏଇ ପାଣ୍ଡେମିକରେ ନୁହେଁ, ପ୍ରତ୍ୟେକ ପାଣ୍ଡେମିକରେ ମଧ୍ୟ ଏ ବାବଦରେ ଚିନ୍ତା କରିବାକୁ ପଡିବ। ଯଦି ସେ ପ୍ରକାର ସ୍ଥିତି ଆସେ ତାକୁ ଆମେ ମୁକାବିଲା କରିପାରିବା।
ବିଲକୁଲ, ସାରା ବିଶ୍ୱରେ ଆମେ ଦେଖୁଛେ ମୃତ୍ୟୁ ହାର ବଢ଼ି ଚାଲିଛି, କିନ୍ତୁ ରାଜ୍ୟ ପରିପ୍ରେକ୍ଷୀରେ ଆମେ କହିପାରିବା ଗୋଟିଏ ପ୍ରକାର ବ୍ୟତିକ୍ରମ। ଚିକିତ୍ସା ସୁବିଧା ବା ପ୍ରଣାଳୀ ଏଭଳି କିଛି ରହିଛି ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ସୁସ୍ଥ ହେଉଛନ୍ତି। ଗୋଟେ ପଟେ ପ୍ରତିଷେଧକ ମେଡିସିନ ବାହାରି ନାହିଁ, କିନ୍ତୁ ଚିକିତ୍ସା ପ୍ରଣାଳୀ ଦ୍ୱାରା ହିଁ ବୋଧେ ଏମାନେ ସମସ୍ତେ ସୁସ୍ଥ ହେଉଛନ୍ତି ଏବଂ ରାଜ୍ୟ ପାଇଁ ନିଶ୍ଚୟ ଏହା ଏକ ଆଶ୍ୱସ୍ତିକର ଖବର। ଏବଂ ଏଇଭଳି ଯଦି ସଂଖ୍ୟା ବଢ଼ି ଚାଲେ ସୁସ୍ଥ ହେବାର, ତାହେଲେ ଆମେ ନିଶ୍ଚୟ ଆଶା କରିବା କି ବହୁତ ଶୀଘ୍ର ବା ଖୁବ୍ ଶୀଘ୍ର ପୁଣି ଥରେ ସ୍ଥିତି ବା ଜନଜୀବନ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ। ବହୁତ ବହୁତ ଧନ୍ୟବାଦ ମୃଣାଳକାନ୍ତି ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।